ଡାବୁଗାଁ ଠାରେ ବଡ଼ ଆଡମ୍ବର ସହିତ ମହା ଗଜଲକ୍ଷ୍ମୀ ପୂଜା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ରେଲି ସାହିଠାରେ ରବିବାର ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଏହି ଅବସରରେ ଶନିବାର ସନ୍ଧ୍ୟାରେ ମା ଠାକୁରାଣୀ ମନ୍ଦିର ପୋଖରୀରୁ ପାଣି ଅଣାଯାଇଥିଲା। ଏଥିନେଇ ମଣ୍ଡପ ନିକଟରୁ ମହାପଟୁଆରରେ ବାଜା ବଜାଇ, ବାଣ ଫୁଟାଇ, ଡାକବାଜି ଯନ୍ତ୍ର ଦ୍ୱାରା ସଙ୍ଗୀତର ତାଳେ ତାଳେ ନାଚି ନାଚି ପୋଖରୀ କୂଳରେ ପହଞ୍ଚି ପୂଜାର୍ଚ୍ଚନା କରି କଳସରେ ପାଣି ଆଣି ମଣ୍ଡପ ନିକଟରେ ପହଞ୍ଚିଥିଲେ। ରବିବାର ସକାଳୁ ମାଙ୍କ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ ହୋଇଯାଇଛି। ଏଥିରେ ରଞ୍ଜିତ କୁମାର ଘରାଇ ଓ ଭଗବାନ ଖୁଣ୍ଟିଆ ପ୍ରମୁଖ କର୍ତ୍ତା ଭାବେ ଦାୟିତ୍ୱରେ ରହିଥିବା ବେଳେ ମୁଖ୍ୟ ପୂଜକ ଭାବେ ଚୈତନ୍ୟ ଦାସ ମାଙ୍କ ପୂଜା କରିଥିବା ବେଳେ ଗୋବିନ୍ଦ ପଣ୍ଡା, ସମୀର କର, ରମେଶ ଦାସ ସହଯୋଗ କରିଥିଲେ। ଏଥିରେ ମା ଗଜଲକ୍ଷ୍ମୀ ପୂଜା କମିଟିର ଉପଦେଷ୍ଟା କେଶବ ରେଲି, ଜଗନ୍ନାଥ ରେଲି, ଲବ ରେଲି, ପାପନା ରେଲି, ସୁରେନ୍ଦ୍ର ରେଲି, ଶୋଭା ରେଲି, ଗୋପୀ ରେଲି, ସୁଦର୍ଶନ ରେଲି, ଶଶି ରେଲି, ଜିତୁ ରେଲି, ତରଣୀ ରେଲି ଓ ଅନ୍ୟମାନେ ପରିଚାଳନା କରୁଛନ୍ତି। ଆସନ୍ତା 16 ତାରିଖ ରବିବାର ମାଙ୍କ ଭସାଣୀ ଯାତ୍ରା ଅନୁଷ୍ଠିତ ହେବ। ମାଙ୍କ ଆଗମନରେ ଡାବୁଗାଁ ସହର ଚଳଚଞ୍ଚଳ ହୋଇଉଠିଛି। ମଣ୍ଡପ ଗେଟ୍ ଆକର୍ଷଣ ହୋଇଥିବା ବେଳେ ଆଲୋକମାଳା ଦର୍ଶକମାନଙ୍କ ମନ ମୋହୁଥିବା ଦେଖିବାକୁ ମିଳିଥିଲା। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।